ସାହାଯ୍ୟର ହାତ ବଢ଼ାଇଲେ ବିଧାୟକ। ଘରେ ଶୋଇଥିବା ସମୟରେ ଗତ 7 ତାରିଖ ବିଳମ୍ବିତ ରାତିରେ କୌଣସି କାରଣବଶତଃ ନିଆଁ ଲାଗି ଦୁଇ ଗାଈ ବାଛୁରୀ ସହିତ ପରିବାରର ଦୁଇ ବ୍ୟକ୍ତି ପୋଡ଼ି ହୋଇଯାଇଥିଲେ। ଘଟଣାରୁ ପ୍ରକାଶ ଯେ ସାଲେପୁର ବ୍ଲକ ରଟିଲୋ ଗାଁର ଦେବେନ୍ଦ୍ର ସାହୁଙ୍କ ପରିବାର ରାତିରେ ଶୋଇଥିବା ସମୟରେ ନିଆଁ ଲାଗିଥିଲା। ନିଆଁକୁ ଆୟତ୍ତ କରିବାକୁ ଯାଇ ଦେବେନ୍ଦ୍ର ଏବଂ ତାଙ୍କ ଝିଅ ପୋଡ଼ି ହେବା ସହିତ ପାଞ୍ଚ ବଖରା ଘର ସହିତ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଏ ସମ୍ପର୍କରେ ଜାଣି ସାଲେପୁର ବିଧାୟକ ଓ ପ୍ରଶାସନ ପକ୍ଷରୁ ଏହି ପରିବାରଟିକୁ ଭେଟି ସହାୟତା ପ୍ରଦାନ କରିବା ପାଇଁ ଖୁବ୍ ଶୀଘ୍ର ଘର ଦିଆଯିବ ବୋଲି କହିଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।